ଓଡ଼ିଶା ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘର ରାଜ୍ୟ ଶାଖା ସଭାପତି ବିଜୟ ମଲ୍ଲଙ୍କ ନିର୍ଦ୍ଦେଶରେ ଗୁଣପୁର ଟାଉନ୍ ହଲ୍ଠାରେ ଓଡ଼ିଶା ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘ ରାୟଗଡ଼ା ଶାଖା ତରଫରୁ ରାୟଗଡ଼ା ଜିଲ୍ଲାରେ କାର୍ଯ୍ୟରତ ସମସ୍ତ ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ନେଇ ଓଡ଼ିଶା ସରକାରଙ୍କ ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ ଓ ଚୁକ୍ତିଭିତ୍ତିକ କାର୍ଯ୍ୟ ସମୟ 6 ବର୍ଷ ଅବଧିକୁ ସାମିଲ କରିବା ନିମନ୍ତେ ଏକ ଦସ୍ତଖତ ଅଭିଯାନ ଓ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିସହ ବୈଠକରେ ଏକ 5 ଦଫା ଦାବି ସମ୍ବଳିତ ସ୍ମାରକପତ୍ର ସ୍ୱାକ୍ଷର କରାଯାଇଥିଲା। ଆଜି ରାମନାଗୁଡ଼ା କାର୍ଯ୍ୟକାରୀ ସଦସ୍ୟ ତୁଷାର ରଞ୍ଜନ ଲାବଲାଙ୍କ ନେତୃତ୍ୱରେ ଏହି ଚୁକ୍ତିଭିତ୍ତିକ ନିୟମ ଉଚ୍ଛେଦ ଦାବିରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ରାମନାଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ବେଣୁଧର ଶବର ଓ ତହସିଲଦାର ସୁଶ୍ରୀ ପ୍ରଭାତୀ ଝୋଡ଼ିଆଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଏଥିସହ ଆଗାମୀ ଅଗଷ୍ଟ 9 ତାରିଖରେ ରାଜ୍ୟ ସଂଘ ଆନୁକୂଲ୍ୟରେ ଏକ ଗର୍ଜନ ସମାବେଶ ଭୁବନେଶ୍ୱରରେ ଅନୁଷ୍ଠିତ ହେବା ନେଇ ସଂଘ ତରଫରୁ ସୂଚନା ଦିଆଯାଇଛି। କର୍ମଚାରୀମାନେ ଏହି ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯଥାଶୀଘ୍ର ଚୁକ୍ତିଭିତ୍ତିକ ତଥା ପ୍ରଥା ଉଚ୍ଛେଦ କରିବା ସହ ଚୁକ୍ତିଭିତ୍ତିକ କାର୍ଯ୍ୟ ସମୟକୁ 6 ବର୍ଷକୁ ଗଣନା ସହ ସପ୍ତମ ବେତନ କମିଶନ ଆଧାରରେ ମୂଳ ଦରମା ଆଦି ଦାବିକୁ ଅଧିକାରୀ କାର୍ଯ୍ୟକାରୀ କରିବେ ବୋଲି ଆଶା ବାନ୍ଧିଛନ୍ତି। ଆଜିର ଏହି ସ୍ମାରକପତ୍ର ପ୍ରଦାନ ସମୟରେ ରାମନାଗୁଡ଼ା ବ୍ଲକର ବିଭିନ୍ନ ବିଭାଗର କାର୍ଯ୍ୟରତ ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ମଧ୍ୟରୁ ସୂର୍ଯ୍ୟନାରାୟଣ ମହାପାତ୍ର, ଶାନ୍ତନୁ ଶବର, ସିପୁ ପ୍ରଧାନ, ସନ୍ତୋଷ ବେହେରା, ରାମବାବୁ ବେହେରା, ଲାଲୁ ଲିମା, ଅଜିତ ଦାସ, ଅନୁରାଗ ସେଠୀ ଓ ଅକ୍ଷୟ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ରାମନାଗୁଡ଼ାରୁ ଉମାଶଙ୍କର ମହାଙ୍କୁଡ଼ଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।